ଓଡ଼ିଶାରେ ସରକାର ସ୍ମାର୍ଟ ସ୍କୁଲ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ସେହି ସ୍କୁଲ ପାଚେରୀ ଅତି ନିମ୍ନମାନର ହୋଇଥିବା ଯୋଗୁଁ ତାହା 3 ମାସ ନ ପୂରୁଣୁ ପାଚେରୀ ଫାଟି ଆଁ କଲାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲର 5T ଅଧୀନରେ ରୂପାନ୍ତରିତ ହୋଇଥିବା ସ୍କୁଲ, ଯାହାକି କିଛି ମାସ ତଳେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଆସି ଶୁଭାରମ୍ଭ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାମ ସରିକି 3 ମାସ ମଧ୍ୟ ହୋଇନି, ପାଚେରୀ ଫାଟି ଆଁ କଲାଣି। ଏବେ ଏଠି ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାର୍ଗର କାର୍ଯ୍ୟରେ ବିଲ୍ ହାତେଇ ନେଇଥିବା କଥା ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକୁ ତଦନ୍ତ କରି ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକାଦାର ଓ ସରକାରୀ ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କରଙ୍ଗାମାଲ, ବୋଡେନ ବ୍ଲକ। ମୁଁ ଟିକେ କରଙ୍ଗାମାଲ ହାଇସ୍କୁଲ ବାଡ଼ା ବିଷୟରେ ଟିକେ ଆପଣଙ୍କୁ ଜଣାବାକୁ ଚାହୁଁଛେ। ବାଡ଼ା ଏତ୍କି ଥାର୍ଡ଼ କ୍ଲାସ୍ କାମ ହେଇଛେ ଯେ ଏଇଟା 5T କାମ ପରେ 60 କି 70 ଲକ୍ଷ ଟଙ୍କାର କାମ ହେଇଛେ। ବାକି ବାଡ଼ା 3 ମାସ ନି ହେବାର୍ ତ ସବୁ ଫାଟିଗଲା ନା, ବେଲେ କେତେ ନିମ୍ନମାନର କାମ ହେଇଥିବ ଆପଣମାନେ ଚିନ୍ତା କରନ୍।
ନୂଆପଡ଼ା ବୋଡେନରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଓଡ଼ିଶାରେ ସରକାର ସ୍ମାର୍ଟ ସ୍କୁଲ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ସେହି ସ୍କୁଲ ପାଚେରୀ ଅତି ନିମ୍ନମାନର ହୋଇଥିବା ଯୋଗୁଁ ତାହା 3 ମାସ ନ ପୂରୁଣୁ ପାଚେରୀ ଫାଟି ଆଁ କଲାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲର 5T ଅଧୀନରେ ରୂପାନ୍ତରିତ ହୋଇଥିବା ସ୍କୁଲ, ଯାହାକି କିଛି ମାସ ତଳେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଆସି ଶୁଭାରମ୍ଭ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାମ ସରିକି 3 ମାସ ମଧ୍ୟ ହୋଇନି, ପାଚେରୀ ଫାଟି ଆଁ କଲାଣି। ଏବେ ଏଠି ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାର୍ଗର କାର୍ଯ୍ୟରେ ବିଲ୍ ହାତେଇ ନେଇଥିବା କଥା ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକୁ ତଦନ୍ତ କରି ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକାଦାର ଓ ସରକାରୀ ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କରଙ୍ଗାମାଲ, ବୋଡେନ ବ୍ଲକ। ମୁଁ ଟିକେ କରଙ୍ଗାମାଲ ହାଇସ୍କୁଲ ବାଡ଼ା ବିଷୟରେ ଟିକେ ଆପଣଙ୍କୁ ଜଣାବାକୁ ଚାହୁଁଛେ। ବାଡ଼ା ଏତ୍କି ଥାର୍ଡ଼ କ୍ଲାସ୍ କାମ ହେଇଛେ ଯେ ଏଇଟା 5T କାମ ପରେ 60 କି 70 ଲକ୍ଷ ଟଙ୍କାର କାମ ହେଇଛେ। ବାକି ବାଡ଼ା 3 ମାସ ନି ହେବାର୍ ତ ସବୁ ଫାଟିଗଲା ନା, ବେଲେ କେତେ ନିମ୍ନମାନର କାମ ହେଇଥିବ ଆପଣମାନେ ଚିନ୍ତା କରନ୍।
ନୂଆପଡ଼ା ବୋଡେନରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଓଡ଼ିଶାରେ ସରକାର ସ୍ମାର୍ଟ ସ୍କୁଲ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ସେହି ସ୍କୁଲ ପାଚେରୀ ଅତି ନିମ୍ନମାନର ହୋଇଥିବା ଯୋଗୁଁ ତାହା 3 ମାସ ନ ପୂରୁଣୁ ପାଚେରୀ ଫାଟି ଆଁ କଲାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲର 5T ଅଧୀନରେ ରୂପାନ୍ତରିତ ହୋଇଥିବା ସ୍କୁଲ, ଯାହାକି କିଛି ମାସ ତଳେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଆସି ଶୁଭାରମ୍ଭ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାମ ସରିକି 3 ମାସ ମଧ୍ୟ ହୋଇନି, ପାଚେରୀ ଫାଟି ଆଁ କଲାଣି। ଏବେ ଏଠି ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାର୍ଗର କାର୍ଯ୍ୟରେ ବିଲ୍ ହାତେଇ ନେଇଥିବା କଥା ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ତେଣୁକରି ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକୁ ତଦନ୍ତ କରି ଉକ୍ତ କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକାଦାର ଓ ସରକାରୀ ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
କରଙ୍ଗାମାଲ, ବୋଡେନ ବ୍ଲକ। ମୁଁ ଟିକେ କରଙ୍ଗାମାଲ ହାଇସ୍କୁଲ ବାଡ଼ା ବିଷୟରେ ଟିକେ ଆପଣଙ୍କୁ ଜଣାବାକୁ ଚାହୁଁଛେ। ବାଡ଼ା ଏତ୍କି ଥାର୍ଡ଼ କ୍ଲାସ୍ କାମ ହେଇଛେ ଯେ ଏଇଟା 5T କାମ ପରେ 60 କି 70 ଲକ୍ଷ ଟଙ୍କାର କାମ ହେଇଛେ। ବାକି ବାଡ଼ା 3 ମାସ ନି ହେବାର୍ ତ ସବୁ ଫାଟିଗଲା ନା, ବେଲେ କେତେ ନିମ୍ନମାନର କାମ ହେଇଥିବ ଆପଣମାନେ ଚିନ୍ତା କରନ୍।
ନୂଆପଡ଼ା ବୋଡେନରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।